ମହାରାଷ୍ଟ୍ରରେ ଥମୁନି ଆଜାନ ହନୁମାନ ଚାଳିଶା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ 250ରୁ ଅଧିକ ଏମ୍ଏନ୍ଏସ୍ କର୍ମୀ ଅଟକ। 2008ର ଏକ ମାମଲାରେ ରାଜ ଠାକରେ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି। କହିଲେ ମସଜିଦରେ ଲାଉଡସ୍ପିକର ଜାରି ରହିବ ପ୍ରତିବାଦ। ପୁଣି ଆସିଲା ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ଏହାପରେ ଜଣାପଡ଼ିବ ରୂପରେଖ। ଆଇଏମ୍ଡି ଡିଜି କହିଲେ ମେ ମାସରେ ଅଧିକ ଘନୀଭୂତ ହୋଇଥାଏ ଲଘୁଚାପ। ବ୍ରଜରାଜନଗର ଉପନିର୍ବାଚନ ବିଜୟ ପାଇଁ ବିଜେଡି ତିଆରି କଲା ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବ ବୋଲି ପାରିତ ହେଲା ସଂକଳ୍ପ। ଅତୀତର ଧାରା ରହିଲେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ ମିଳିବାର ସମ୍ଭାବନା ଅଧିକ। ଏସି କ୍ୟାବିନ୍ରୁ ବାହାରିଲେ ଦେବଗଡ଼ ବିଧାୟକ। ବୁର୍ଲା ମେଡିକାଲରୁ ସ୍ଥାନାନ୍ତର ହେଲେ ସୁବାସ ପାଣିଗ୍ରାହୀ। ପୋଡ଼ି ହୋଇ ଗୁରୁତର ହୋଇଥିବା ଶିଶୁକୁ ଏସି କ୍ୟାବିନ୍ରୁ ବାହାର କରି ବିଧାୟକଙ୍କୁ ଦିଆଯାଇଥିଲା ରୁମ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏସି କ୍ୟାବିନ୍କୁ ଫେରିଲା ଶିଶୁ। ଅଚାନକ ବଢ଼ିଲା ଟମାଟୋ ଦର। କିଲୋ ପିଛା 70ରୁ 80 ଟଙ୍କାରେ ବିକ୍ରି। ଟମାଟୋ ଆବଶ୍ୟକତା ପାଇଁ ଛତିଶଗଡ଼, ବାଙ୍ଗାଲୋର, ମହାରାଷ୍ଟ୍ର, ନାସିକ ଉପରେ ନିର୍ଭର କରୁଛି ଓଡ଼ିଶା। ନୂଆ ଫସଲ ନ ଆସିବା ଯାଏଁ ଦର ଉଚ୍ଚା ରହିବା ଆଶଙ୍କା। କାଲି ଓଡ଼ିଆ ପରୀକ୍ଷା ଦେବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ। ସୁନ୍ଦର ଅକ୍ଷର, ଶୁଦ୍ଧ ବନାନ ସହ ବ୍ୟାକରଣଗତ ଶୁଦ୍ଧି ରଖିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଅନୁଚ୍ଛେଦକୁ ଭଲ ଭାବରେ ବୁଝି ନିଜସ୍ୱ ଭାଷାରେ ଲେଖନ୍ତୁ। ଉତ୍ତର ଲେଖିସାରିବା ପରେ ପୁଣି ଥରେ ଭଲ ଭାବେ ପଢ଼ନ୍ତୁ, କହିଲେ ଶିକ୍ଷାବିତ୍। ଭୁବନେଶ୍ୱର ଜନତା ମଇଦାନରେ ଭାରତର ପ୍ରଥମ ମହିଳାଙ୍କ ବ୍ୟବସାୟ ମେଳା ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ 100ରୁ ଅଧିକ ମହିଳା ଉଦ୍ୟୋଗୀ। ନିଜ ବ୍ୟବସାୟକୁ ବିଶ୍ୱ ବଜାରରେ ପହଞ୍ଚାଇବା ପାଇଁ ଆୟୋଜିତ ହେଉଛି ସ୍ୱତନ୍ତ୍ର ଆଲୋଚନା ଚକ୍ର।